ଶୀତ ଋତୁରେ ନିୟମିତ ଖାଆନ୍ତୁ ଗୋଟିଏ ଲେଖାଏଁ କମଳା। ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ହେବା ସହିତ ତ୍ୱଚାରେ ଚମକ ଆସିବ। ବର୍ତ୍ତମାନ ଧୀରେ ଧୀରେ ଶୀତ ଋତୁର ଆଗମନ ହେବାକୁ ଯାଉଛି। ବଜାରରେ ଫଳମୂଳ ଓ ସବୁଜ ପନିପରିବାର ସମ୍ଭାର ଦେଖିବାକୁ ମିଳୁଛି। ଏହି ଫଳମାନଙ୍କ ମଧ୍ୟରୁ ଗୋଟିଏ ପ୍ରିୟ ଫଳ ହେଉଛି କମଳା, ଯାହାର ରହିଛି ଅନେକ ନାମ, ଯେପରିକି ନାରଙ୍ଗୀ, ଟଭା, ସନ୍ତରା ଇତ୍ୟାଦି। କମଳା ଭିଟାମିନ୍ ସିରେ ଭରପୁର ଅଟେ, ଯାହା ଶରୀରର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। କିଛି ଲୋକଙ୍କର ଧାରଣା ରହିଥାଏ ଯେ କମଳା ଖାଇବା ଦ୍ୱାରା ଥଣ୍ଡା ଧରିଥାଏ, କିନ୍ତୁ ଗବେଷଣା କହୁଛି ଯେ ପ୍ରତିଦିନ କମଳା ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। କମଳା ବିଶେଷ ଭାବରେ ହାଇ ଫାଇବରରେ ଭରପୁର ଅଟେ, ଯାହାକି ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ଏଥିରେ ଥିବା ଫାଇବର ପେଟଜନିତ ବିଭିନ୍ନ ସମସ୍ୟାକୁ ଠିକ୍ କରିଥାଏ ଓ ଖାଦ୍ୟକୁ ସହଜରେ ହଜମ କରିଥାଏ। ଏହାଛଡ଼ା କମଳାରେ ଫାଇବର ଥିବା କାରଣରୁ ଓଜନ ହ୍ରାସ ହେବାରେ ସାହାଯ୍ୟ କରିଥାଏ। କମଳା ହାର୍ଟକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଏଥିରେ ଥିବା ଫ୍ଲାଭୋନାଏଡ୍ ହୃଦଘାତ ସମସ୍ୟାଠୁ ମଣିଷକୁ ଦୂରେଇ ରଖିଥାଏ। କମଳା କୋଲେଷ୍ଟ୍ରଲ ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରେ। କମଳା କେବଳ ଆମର ଶରୀର ପାଇଁ ନୁହେଁ, ଆମ ତ୍ୱଚା ପାଇଁ ମଧ୍ୟ ଖୁବ୍ ଉପକାରୀ। କମଳା ଖାଇବା ଦ୍ୱାରା ତ୍ୱଚାଜନିତ ବିଭିନ୍ନ ସମସ୍ୟା ଯେପରିକି ବିଭିନ୍ନ ଦାଗ, ବ୍ରଣ ଦୂର ହେବା ସହିତ ତ୍ୱଚାରେ ଚମକ ଆସିଥାଏ। କମଳାରେ ଥିବା ଆଣ୍ଟିଅକ୍ସିଡେଣ୍ଟ କିଡନୀ ପାଇଁ ଖୁବ୍ ହିତକର। କମଳାରେ ଥିବା ତତ୍ତ୍ୱ ପରିସ୍ରାରେ ସାଇଟ୍ରେଟ୍ ସ୍ତରକୁ ବଢ଼ାଇଥାଏ, ଯେଉଁ କାରଣରୁ ଷ୍ଟୋନ୍ ସମସ୍ୟାଠାରୁ କିଡନୀ ଦୂରେଇ ରହିଥାଏ। ତେଣୁ ନିୟମିତ କମଳା ସେବନ ହିତକର ହୋଇଥାଏ।